ପଶ୍ଚିମବଙ୍ଗରେ ମହାମନୀଷୀ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା ପ୍ରତିବାଦରେ ଏସ୍ୟୁସିଆଇ ତରଫରୁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସୂଚନା ଅନୁଯାୟୀ, ଗତ ମେ ମାସ 15 ତାରିଖରେ କଲିକତାରେ ନିର୍ବାଚନ ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଏକ ବିଶାଳ ରୋଡ୍ ଶୋ ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ସମୟରେ ବ୍ୟାପକ ହିଂସାକାଣ୍ଡ ଓ ଭଙ୍ଗାରୁଜା ହୋଇଥିଲା। ଏହି ଭଙ୍ଗାରୁଜାରେ ଭାରତର ମହାମନୀଷୀ, ବିଦ୍ୱାନ, ଶିକ୍ଷାବିତ୍, ସମାଜ ସଂସ୍କାରକ ଏବଂ ନାରୀ ଶିକ୍ଷା ଆନ୍ଦୋଳନର ପୁରୋଧା ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତିକୁ ଭଙ୍ଗାରୁଜା କରାଯାଇଥିଲା। ଏଥିପାଇଁ ଏସ୍ଆଇସିୟୁ ପକ୍ଷରୁ ବିଜେପିକୁ ଦାୟୀ କରାଯାଇ ସୋମବାର ଦିନ ଯଶୀପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କମ୍ରେଡ ଶମ୍ଭୁନାଥ ନାୟକଙ୍କ ନେତୃତ୍ୱରେ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ରାଇରଙ୍ଗପୁରରେ ହୋଇଥିଲା। ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଜେପିର ପୁଞ୍ଜିବାଦୀ, ଫାସିବାଦୀ ଏବଂ ମହାମନୀଷୀଙ୍କ ପ୍ରତି ଆକ୍ରୋଶ ମନୋବୃତ୍ତିକୁ ନେତୃବୃନ୍ଦମାନେ ଭର୍ତ୍ସନା କରିଥିଲେ।
ରାଜନୀତି ବନ୍ଦ କର। ବିଜେପି ତୁମର ମୂର୍ତ୍ତି ଭଙ୍ଗା ରାଜନୀତି ଚଳିବ ନା। ବିଜେପି ତୁମର ମୂର୍ତ୍ତି ଭଙ୍ଗା ରାଜନୀତି ଚଳିବ ନା। ଇନକଲାବ ଜିନ୍ଦାବାଦ।
ଆଜି ରାଇରଙ୍ଗପୁର ସବ୍ କଲେକ୍ଟର ଅଫିସ ସମ୍ମୁଖରେ ଆମ ଦଳ ଏସ୍ୟୁସିଆଇ କଂଗ୍ରେସ ତରଫରୁ ଏ ଯୁଗର ବିଶିଷ୍ଟ ମନୀଷୀ, ମହାମନୀଷୀ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଯେଉଁ କଲିକତାଠାରେ ବିଜେପି, ଆର୍ଏସ୍ଏସ୍ ଏବଂ ଏବିଭିପିର ଗୁଣ୍ଡାମାନେ ଭାଙ୍ଗି ଦେଇଛନ୍ତି, ତାର ପ୍ରତିବାଦରେ ଆଜି ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏବଂ ଏ ପ୍ରତିବାଦ ସଭାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆର୍ଏସ୍ଏସ୍, ବିଜେପି, ଏବିଭିପି ଜନସାଧାରଣଙ୍କ ମନରେ ଯେଉଁ ମନୁବାଦୀ ଚିନ୍ତାଧାରା ପ୍ରବେଶ କରାଇବାର ଯୋଜନା କରିଛନ୍ତି ଏବଂ ଯୁକ୍ତିବାଦୀ ମାନସିକତା, ବିଜ୍ଞାନ ଭିତ୍ତିକ ଚିନ୍ତାଧାରାକୁ ଦୂରରେ ରଖିବାକୁ ଚାହୁଁଛନ୍ତି, ସେଇ ତାଙ୍କର ଉଦ୍ଦେଶ୍ୟକୁ ପଣ୍ଡ କରିବା ଉଦ୍ଦେଶ୍ୟରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆଜିକାର ଥିଲା ଏଇ ପ୍ରତିବାଦ ସଭା। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜଣେ ଥିଲେ ସମାଜ ସଂସ୍କାର, ନବଜାଗରଣର ସେ ସ୍ରଷ୍ଟା ଏବଂ ସେ ବାଲ୍ୟ ବିବାହ ବନ୍ଦ କରିବାଠୁ ଆରମ୍ଭ କରି ବିଧବା ବିବାହ ପର୍ଯ୍ୟନ୍ତ ସବୁ କିଛିରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ସଫଳ ମଧ୍ୟ ସେ ହେଇଥିଲେ। ଇଂରାଜୀ ଶିକ୍ଷା ପ୍ରଚଳନ ଦିଗରେ ବିଜ୍ଞାନ ଭିତ୍ତିକ ଶିକ୍ଷା ଅନୁପ୍ରବେଶ ଘଟାଇବା ଉଦ୍ଦେଶ୍ୟରେ ଇଂରାଜୀ ଶିକ୍ଷାର ପ୍ରଚଳନ କରିବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେଥିପାଇଁ ତାଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ଭଙ୍ଗା ହେଲା, ଏ ଶିକ୍ଷାକୁ ଦୂରରେ ରଖିବା ପାଇଁ, ତାଙ୍କର ଚିନ୍ତାକୁ ଦୂରରେ ରଖିବା ପାଇଁ ଆର୍ଏସ୍ଏସ୍, ଏବିପି, ବିଜେପି ଯେଉଁ ଷଡ଼ଯନ୍ତ୍ର କଲେ, ତାର ପ୍ରତିବାଦରେ ଆଜି ପ୍ରତିବାଦ ସଭା ଆମର ପାର୍ଟି ତରଫରୁ ଅନୁଷ୍ଠିତ ହୋଇଯାଇଛି। ଆମର ବିଶ୍ୱାସ, ରାଇରଙ୍ଗପୁର ଅଞ୍ଚଳ ଜନସାଧାରଣ ଏହାକୁ ସହୃଦୟତା ସହିତ ଗ୍ରହଣ କରିବେ ଏବଂ ଆମର ଆହ୍ୱାନକୁ, ଆମର ନିବେଦନକୁ ସେମାନେ ଗ୍ରହଣ କରି ଆମର ଶିକ୍ଷା ଅନୁଯାୟୀ ପରିଚାଳିତ ହେବେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।